ଦୀର୍ଘ ଦିନ ଧରି ଓଡ଼ିଶାରେ ଲାଗି ରହିଥିବା ଭାଜପା ବିଜେଡି ମେଣ୍ଟରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଶୁକ୍ରବାର ଭାଜପା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଏକାକୀ ନିର୍ବାଚନ ଲଢ଼ିବାକୁ ଘୋଷଣା କରିବା ପରେ ଦୁଇ ଦଳ ମଧ୍ୟରେ ହେବାକୁ ଥିବା ମେଣ୍ଟ ଦ୍ୱନ୍ଦ୍ୱ ଦୂର ହୋଇଛି। ଶୁକ୍ରବାର ଭାଜପା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଏକାକୀ ନିର୍ବାଚନ ଲଢ଼ିବାକୁ ଘୋଷଣା କରିବା ପରେ ଦୁଇ ଦଳ ମଧ୍ୟରେ ହେବାକୁ ଥିବା ମେଣ୍ଟ ଦ୍ୱନ୍ଦ୍ୱ ଦୂର ହୋଇଛି। ମନମୋହନ ଟୁଇଟ୍ କରି ସୂଚନା ଦେଇଛନ୍ତି, ଭାଜପା ଏକାକୀ 21 ଲୋକସଭା ଏବଂ 147 ବିଧାନସଭା ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବ। ଏହା ପୂର୍ବରୁ ମୋଦି ସରକାର ଅନେକ ଜାତୀୟ ପ୍ରସଙ୍ଗରେ ସଂସଦରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମର୍ଥନ ପାଇବାକୁ ଲାଗିଲେ। ଉଭୟ ଦଳର ରଣନୀତିଜ୍ଞ ଆଶା କରୁଥିଲେ ହେଁ ଏଥର ନିର୍ବାଚନରେ ଦୁଇ ଦଳ ମଧ୍ୟରେ ଏକ ମେଣ୍ଟ ହେବ। ସୂଚନା ଅନୁସାରେ, ରଣନୀତି ଅନୁଯାୟୀ ଲୋକସଭାରେ ଭାଜପା ଅଧିକ ଆସନ ପ୍ରତିଦ୍ୱନ୍ଦ୍ୱିତା କରିବ ଏବଂ ବିଧାନସଭାରେ ବିଜେଡିକୁ ଅଗ୍ରାଧିକାର ଦିଆଯିବ। ଏହି ସୂତ୍ର ଅନୁଯାୟୀ ଭାଜପା ଚାହୁଁଛି ଯେ ପ୍ରାର୍ଥୀମାନେ ଓଡ଼ିଶାର 16ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରନ୍ତୁ ଏବଂ ବିଜେଡି ୫ଟି ଲୋକସଭା ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଚାହୁଁଛି। ଏଠାରୁ କୌଣସି ମେଣ୍ଟର ପ୍ରଥମ ସମସ୍ୟା ଉପୁଜିବାକୁ ଲାଗିଲା ନାହିଁ, କାରଣ ଭାଜପା 11 କିମ୍ବା 12ରୁ ଅଧିକ ସିଟ୍ ଦେବାକୁ ଚାହୁଁନଥିଲା। ଓଡ଼ିଶାର ଦୁଇଟି ସିଟ୍ ହେଲା ଯେଉଁଥିରେ ଉଭୟ ଦଳ ଲଢ଼ିଥିଲା। ପ୍ରଥମ ଆସନ ଭୁବନେଶ୍ୱର ଥିଲା, ଯାହା ଗତଥର ଭାଜପାର ଅପରାଜିତା ଷଡ଼ଙ୍ଗୀ ଜିତିଥିଲେ। କିନ୍ତୁ ଭାଜପା ଚାହୁଁଥିଲା ଯେ ଭୁବନେଶ୍ୱର ପରିବର୍ତ୍ତେ କୋଟାରେ ଆସନ ଗ୍ରହଣ କରନ୍ତୁ। କିନ୍ତୁ ବର୍ତ୍ତମାନ ଭାଜପା କୌଣସି ପରିସ୍ଥିତିରେ ଏହି ଆସନ ଛାଡ଼ିବାକୁ ଚାହୁଁନାହିଁ। ଏହା ସହିତ ଦ୍ୱିତୀୟ ଆସନ ଯେଉଁଥିରେ ଉଭୟ ଦଳ ଯୁଦ୍ଧ କରୁଥିଲେ, ପୁରୀର ଆସନ। ଗତଥର ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ର ଭାଜପାର ସମ୍ବିତ ପାତ୍ରଙ୍କୁ ପରାସ୍ତ କରିଥିଲେ। କିନ୍ତୁ ଏଥର ଭାଜପା ନିଜ କୋଟାରେ ଏହି ଆସନ ଚାହୁଁଥିଲା, ଯେଉଁଥିରେ ବିଜେଡି ଜିଦ୍ ଧରିଥିଲା। ଏଭଳି ପରିସ୍ଥିତିରେ ଅନେକ ରାଉଣ୍ଡ ଆଲୋଚନା ପରେ ଯେତେବେଳେ ଉଭୟ ଭାଜପା ଏବଂ ବିଜେଡି ନିଜ ଆଭିମୁଖ୍ୟରେ ଜିଦ୍ ଧରିଥିଲେ, ଶେଷରେ ଉଭୟ ଦଳ ଏକାକୀ ଓଡ଼ିଶାରେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।